ନମସ୍କାର, ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ତ୍ରିସା ମାନେ ପୋଢ଼ୁଆଁ ହେବ। ଆଉ ତ୍ରିସା କେମିତି ପୋଢ଼ୁଆଁ ହେଉଛି ଆଉ କ'ଣ କ'ଣ କରୁଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଯାହା ବି କିଛି ଦେଖେଇବି, ଅଳ୍ପ ଅଳ୍ପ ଦେଖେଇବି, କାହିଁକିନା ମୁଁ ଆର ବର୍ଷ ପୂର୍ବ ଭିଡ଼ିଓରେ ମୁଁ ପ୍ରଥମାଷ୍ଟମୀର ପୁରା ଭିଡ଼ିଓଟା ସେୟାର କରିଛି। ଚାଲନ୍ତୁ, ଏବେ ଦେଖିବା ମୁଁ କ'ଣ କ'ଣ କରୁଛି ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ତ୍ରିସା ବାବା କେମିତି ପୋଢ଼ୁଆଁ ହେଉଛନ୍ତି ଫାଷ୍ଟ। ଆଉ ସେ ଘରକୁ ଯାଇଥିଲେ ଆଉ ଘରକୁ ସେଠି ବୋଉ ପୋଢ଼ୁଆଁ କରିଛନ୍ତି। ଆଉ ସେ କେମିତି ପୋଢ଼ୁଆଁ ହେଇଛନ୍ତି, ତାଙ୍କ ଭିଡ଼ିଓଟା ଫାଷ୍ଟ ଦେଖିଦେବା, ତାପରେ ତ୍ରିସା ଭିଡ଼ିଓଟା ଦେଖିବା।
ଗୁଆଟା କୋଉଠି ରଖିଲା?
ପାଇଲା ଗୁଆ। ତାକୁ ରଖିବ କାନ୍ଥରେ।
ସିନ୍ଦୁର ଦଉନି।
ନା।
ଚତୁର୍ଭୁଜ।
କର।
ସବୁ ତ ରେଡ଼ି ହେଇଗଲା।
ଷ୍ଟାର୍ଟ।
ଗଣେଶଙ୍କୁ ଆଗ ପୂଜା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ୍ରିସାର ପୋଢ଼ୁଆଁ ଦେଖିବା। ଆମେ ଯେଉଁ ରୁମ୍ରେ ରହୁଛୁ, ସେଠି ତ୍ରିସାର ପୋଢ଼ୁଆଁ ହେଉଛି। ଆଉ ମୁଁ ଏବେ ତ୍ରିସା ଶୋଇଛି, ତ୍ରିସା ଉଠିନି। ଆଉ ସେ ତା ପୂର୍ବରୁ ମୁଁ ଏବେ ଗାଧୋଇ ସାରି ଆସିକି ବର୍ତ୍ତମାନ ପିଠା ପ୍ରସ୍ତୁତ କରୁଛି, ଯେଉଁଟାକି ଆମର ହଳଦୀ ପତ୍ରରେ ପିଠା ହୁଏ ପ୍ରଥମାଷ୍ଟମୀ ପାଇଁକା। ଆଉ ସ୍ପେଶାଲ ଏଥିରେ ତ ସମସ୍ତେ ମାନେ ଜାଣିଥିବେ, ଏଥିରେ ଯେଉଁମାନେ ବଡ଼ ପୁଅ ହଉ, ଝିଅ ହଉ, ପୋଢ଼ୁଆଁ ହେଇଥାନ୍ତି। ଆଉ ତ୍ରିସା ଯେହେତୁ ଫାଷ୍ଟ, ସେଥିପାଇଁ ସିଏ ପୋଢ଼ୁଆଁ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କ'ଣ କଲି ନା, ସମସ୍ତେ ଜାଣିଥିବେ କେମିତି ତ ପିଠା ବନାଯାଏ। ଆଉ ଆପଣମାନେ ଦେଖିପାରୁଥିବେ, ନଡ଼ିଆ, ତା ସହିତ ଚିନି ଆଉ ଗୋଲମରିଚ ଆଉ ଗୁଜୁରାତିକି ଭଲସେ ପୁରା ପକେଇକି ସେଟା ଗୋଳେଇ ଦେଲି। ତା ସହିତ ସବୁ ମାନେ ଦେଖିପାରୁଥିବେ, ପିଠଉ ସବୁ ରାତିରେ ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଏଇଟାକୁ ପୁରା ରଖିଦେଇଥିଲି। ଆଉ ହଳଦୀ ପତ୍ର ମଧ୍ୟ ରାତିରେ କାଟିକି ପୁରା ସାଇଜ୍ କରି ରଖିଥିଲି, କାହିଁକିନା ସକାଳୁ ବହୁତ ତରତର ଥାଏ, ସେଥିପାଇଁକା କଲାବେଳକୁ ଟାଇମ୍ ଦରକାର। ମୁଁ କରିଦେଇଥିଲି। ଆଉ ଅଥାର ଆପଣମାନେ ଜାଣିଥିବେ, କକା ଆସିଥିଲେ, ସେ ସବୁ ବାନ୍ଧି ଦେଇଥିଲେ।
ଆଉ ଯେହେତୁ ଆମର ମାନେ ଏଇଟା ଅଥାରରେ ହିଁ ହୁଏ, ଆଉ ତାପରେ 7 ଦିନ ପରେ ଅଥାର ଭଙ୍ଗା ହୁଏ, ସେଥିପାଇଁ ଅଥାରରେ ପିଠାଟି ହୁଏ। ଆଉ ମୁଁ ଏମିତି ହିଁ ପ୍ରସ୍ତୁତ କରୁଛି। ଆପଣମାନେ କେମିତି କରିଛନ୍ତି ସେଇଟା ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ଜଷ୍ଟ ଆପଣମାନଙ୍କୁ ଅଳ୍ପ କିଛି ଦେଖେଇଦେବି, ଆଉ ସମ୍ପୂର୍ଣ୍ଣ ଦେଖିବେ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କେମିତି ପ୍ରଥମାଷ୍ଟମୀ ମାନେ କରିଛି ସେଇଟା ଆପଣମାନଙ୍କୁ ଦେଖେଇଲି। ଆପଣମାନେ ତ ନିଶ୍ଚିନ୍ତ ଆପଣଙ୍କ ଘରେ କରିଥିବେ, କେମିତି କରିଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ହଳଦୀ ପତ୍ରକୁ କାଟି ଦେଇଛି। ତା ମଧ୍ୟରେ ତା ମଝିରେ କ'ଣ ଅଛି, ପିଠଉ ଦେଇଦେଇକି ଆଉ ପୁରଟାକୁ ମଧ୍ୟ ଦେଇଦେଇକି ଦୁଇପଟେ ପ୍ରେସ୍ କରିକି ତାକୁ ମୁଁ ଅଥାରରେ ରଖିଦେଉଛି। ଆଉ ସେମ୍ ପ୍ରୋସେସ୍ରେ ସବୁ ମାନେ 7ଟା ପିଠା କରିବି। ଆମ 7ଟା ପିଠା ହିଁ ପୂଜା କରାଯାଏ। ଆଉ ଘରୁ ଆସିଥିଲା ମଣ୍ଡା ପିଠା, ତା ସହିତ ଆରିସା ପିଠା ସବୁ ମିଶେଇକି ହିଁ ପୂଜା କରାଯିବ। ଆଉ ଜଣେ ଯିଏ ଆସିବେ, ତାଙ୍କ ପାଇଁ ମଧ୍ୟ ଅଲଗା 7ଟା ପିଠା କରିବି। କିନ୍ତୁ ମୁଁ ଆପଣମାନଙ୍କୁ ଫାଷ୍ଟ ଟାଇପ୍ଟା ଦେଖେଇଦେଲି, ସେମ୍ ପ୍ରୋସେସ୍ରେ ଆଉ ସବୁ ବନେଇଦେବି। ଆଉ ଲାଷ୍ଟକୁ ପୂଜା କଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ତ୍ରିସା ଏବେ ପୁରା ରେଡ଼ି ହେଇଯାଇଛି ପୂଜା ହେବା ପାଇଁକା। କେମିତି ଦେଖାଯାଉଛି ଡ୍ରେସ୍ରେ ନିଶ୍ଚିନ୍ତ କହିବେ। ଆଉ ତାର ମେକଅପ୍ ଭିଡ଼ିଓଟା ମୁଁ ଦେଖେଇ ପାରିଲିନି, କାରଣ ଟାଇମ୍ ନଥିଲା, ବହୁତ ଟାଇମ୍ ଆଜି ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ଚାଲନ୍ତୁ ଏବେ ପୂଜା କରିବା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ। ଆଉ ଗୋଟେ ଝିଅ ଆସିଛନ୍ତି ଯେ ଏଇଟା ହେଉଛି ମାନେ ତ୍ରିସାର ଫ୍ରେଣ୍ଡ, ଆଉ ସେ ବି ପୂଜା ହେବେ ଆଜି। ଆସ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଛି ପୂଜା କରିବା ପାଇଁକା। ଆଉ ମୁଁ ଗୋବରରେ ସେଇଠି ପୂଜା ହୁଅନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ କରିଛି। ଦେଖିଥିବେ, ମୁଁ ପ୍ରାୟ ଆର ବର୍ଷ ଭିଡ଼ିଓରେ ମୁଁ ଦେଇଥିଲି ଏଇଟା, ଦେଖିଥିବେ, ସେଥିପାଇଁ ଦେଖେଇନି। ଏଇଟା ଗୋବରରେ ହେଇଛି, ଆଉ ମାନେ ଦୁବ, ବରକୋଳି ପତ୍ର ଆଉ ଏସବୁ ଦିଆହେଇଛି, ସିନ୍ଦୁର ଦିଆହେଇଛି, ଚନ୍ଦନ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସବୁ ରେଡ଼ି କରିସାରିଛି। ଆଉ ତ୍ରିସା ସେଠି ବସିଛି, ପୂଜା ହେବ। ଆଉ ସେ ସାଇଡ଼୍ରେ ତ୍ରିସାର ଫ୍ରେଣ୍ଡ ଯେହେତୁ ସେ ଆସିଛି ପୂଜା ହେବା ପାଇଁକା, ଆଉ ସେଠି ଦୁଇ ଜଣଙ୍କୁ ଏକାଥରେ ପୂଜା କରିଦେବି। ତ୍ରିସା ପାଇଁକା ଅଲଗା ପିଠା, ତା ପାଇଁ ମଧ୍ୟ ଅଲଗା ପିଠା, ଆଉ ଅଲଗା ଅଲଗା ସବୁ ପୂଜା ହେବ। ଆଉ ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ପୂଜା କରିବା। ଫ୍ରେଣ୍ଡସ୍, ଦେଖିଲେ ତ୍ରିସାର କେମିତି କ'ଣ ପ୍ରଥମାଷ୍ଟମୀ କଲି। ଆଉ ବେଶୀ କିଛି ସେୟାର କରିହେଲାନି, କାରଣ ବହୁତ ଟାଇମ୍ ହେଇଯାଇଥିଲା। ଆଉ ସେଥିପାଇଁକା ଜଷ୍ଟ ଟିକେ ଟିକେ ସେୟାର କରିଛି। କାହିଁକିନା ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ନୂଆ video. Thank you for watching my video.
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall